ଭାଇ ଦି ଜଣ ନା ହଇରାଣ ହଉଛନ୍ତି, ପୁଅ ମାନେ ବାହାରେ।
ତମେ ଯାହା ଖାଇବ ସେଇଆ କର, ଦେଖୁନ ବୟସ ହେଇଗଲେ।
ଏଇଟା ବାନ୍ଧିବୁ ନା କାଢିଦବୁ?
ନା ତାଉ କଥା, ସେ କହିଲା 3 ଦିନ ପରେ ଖୋଲାଯିବ। ତୁ ଶୁଣିଛୁ ନା କିଛି?
ହେ, ଶୋଇଲା ବେଳକୁ ଭାରି ପଡେ ଦେଖିବ।
ଏପଟେ ହଉଛି ମୋ ଦେହ ଖରାପକୁ ପୁଣି ମାର ଏସବୁ ଅବସ୍ଥା, କ'ଣ ହେଇଛି କ'ଣ ନାହିଁ ମୁଁ ଏଇଟା ଆପଣଙ୍କୁ ଘରେ ଗଲେ ଯାଇକି ଜଣେଇବି। ମୁଁ ତ ହଠାତ୍ ଜାଣିନଥିଲି ଏମିତି ସିଚୁଏସନ୍। ହେଲେ ମା, ଏଇଟା ହଉଛୁ ନା, ଏଇଟା ହଉଛି ଖାଲି ପେଟର। ଅଧଘଣ୍ଟା ଘଣ୍ଟେ ହେଲାଣି।
ସାଙ୍ଗେ ପଡ଼ିଛନ୍ତି, ମୁଁ ଆସିକି ପହଞ୍ଚି। ପାଣି ଦରକାର ନାହିଁ, ଦରକାର ନାହିଁ।
କହିଦେଲି ଶାଢ଼ୀ ନେଇ ଆସିବ। ହଉ, ଯିବା। ଦେହ ଖରାପ 2 ଦିନ। ନା, ସାଇକେଲ। ହଁ, ମୁଣ୍ଡ ଫାଟିଛି। ବାନ୍ତି ହେଇଥିଲା। ହଁ।
ତମେ ଦେଖିଲେ ସାଙ୍ଗେ ସାଙ୍ଗେ, ତମେ କେମିତି ଦେଖିଲ? ମୁଁ ଶୋଇକି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଆସିଲି।
ଜୁତା।
ଆଗରୁ ଉଠୁ, ଆଗରୁ ଉଠୁ।
ତୁ ପଡ଼ିବ ଏଇ ସାଇଡଟା ପକେଇବି। ଏଇଟା।
ଆସିବେ ଆମର।
ଆଗରୁ ଉଠୁ।
ହଉ, ସେ ଯଦି ନ ଯିବ ତାହେଲେ
ଆସିଲେ।
ହଁ, ଆସିବ ସନ୍ଧ୍ୟାବେଳେ କଥା ହେଇକି କେତେବେଳେ ଦୋକାନ
ଯାଇ ଆମେ ଯାଇକି ଯିବା। ଏଇ ତାପରେ ମେଡିସିନଟା ନେଇ ଆସିବ।
ହଁ, ଯାଇକି ଆସିବ କେତେବେଳେ? ହଁ, ସନ୍ଧ୍ୟାବେଳେ।
ତାକୁ ଫୋନ କରିକି କହିବୁ।
ମ୍ୟାମ୍, ଆସିଥିଲି ମୁଁ ପରଦିନ। ଏଠି ଯେ ଅଙ୍କଲ ଥିଲେ, ସେ କହିଲେ ମୋତେ 2 ଦିନ ଛଡ଼ା ଆସିକି ଆଉ ଗୋଟେ ଡ୍ରେସିଂ କରିଦେବ।
ଧରାଧରି କିଛି ହଉ।
ଗୋଡ଼ ପୁରା ଧରିବ। ତାପରେ ସାମ୍ନାରେ ଠିଆ ହବ, ଦେଖିବ ମୁଣ୍ଡ ବୁଲେଇବ, ପଡ଼ିଯିବ।
ହଉ।
ଏଇଟା କିସ ମରା ହେଇଛି?
ଆଉ କିଛି ନାହିଁ।
ଆଉ ତାହେଲେ ପଡ଼ିଯାଇଥିଲା?
ହଁ, ଏଇ ସାଇକେଲ ଆସୁଥିଲି, ପଡ଼ିଯାଇଥିଲା ଆଉ।
କେଦିନ?
ଏଇ ଆଜି 8ଟା ବେଳେ ଆଉ ବ୍ଲଡ ବଢିଲା ହେଇଛି, କଣ ବ୍ଲଡ ଦରକାର।
ପଡ଼ିଲେ କେମିତି?
ଆଜ୍ଞା?
ମାଉସୀ ପଡ଼ିଲେ କେମିତି?
ପଡ଼ିଲେ ବା ସେଠି ଆମର।
ହଁ, ଆମର ଘର ପାଖକୁ। ହଁ, ମୁଁ ଶୁଣିଲି, ମୁଁ ସେଠି ଆଣିଲି।
ହୁଁ, ସେଇଠି ବ୍ଲଡଟା ବୋହିଯାଇଛି ବହୁତ।
ହଁ, ମୁଁ ଦେଖିଲି।
ନା ନା, ଖାଲି ଡ୍ରେସିଂ କରିଦେଇ ଆସିବୁ।
ସେ ଏମର୍ଜେନ୍ସି ତ?
ହଁ।
ଛେଚିଗଲା ଦେଇକି ବ୍ଲଡ ଗୁଡ଼ା ବାହାରିଛି, ସେ ଜାଣିପାରୁନି।
ବୁଢ଼ା ବୁଢ଼ୀ ଦି ଜଣ ନା ହଇରାଣ ହଉଛନ୍ତି, ପୁଅ ମାନେ ବାହା ହଉଛନ୍ତି।
ତମ ମା ତମେ ଯାହା ଖାଇବ ସେଇଆ କର, ଦେଖୁନ ବୟସ ହେଇଗଲାଣି।
ମୁଁ ତ ମନା କରେ, ସିଏ ଯେହେତୁ ବୟସ ଲୋକ, ସିଏ ଶୁଣିବେନି। ନା ନା, ଆମେ ଆଉ କାହିଁକି ଘରେ ବସିବା, ମୁଁ ଯାଇ 2ଟା 3ଟା ଘରେ ଯାଇ କାମ। ମୋର ଏଇଠି ଦୋକାନ ଅଛି, ମୋର ଏଠି
ମାନେ ହାତ ଗୋଡ଼ ବେଶୀ ବଥା ହବ କାଲି।
ସେଇ ଘର ଗଛ ଲଗେଇବୁ।
ସେଇପାଇଁ ହେଇଯାଉଛି।
କେତେବେଳେ କିସ
ଆଉ କେତେବେଳେ ମୁଁ ଆଜି ମୁଁ ତ ଘର କେହି ଘରେ ରୁହେନି।
ନା?
ଆଜ୍ଞା।
ବୋଲି ତମେ ତାର ନଥିଲ?
ମୁଁ ଘରେ ହଁ, ମୁଁ ତ 10ଟା ଭିତରେ ମୁଁ ଯିବି।
ସକାଳେ ବୋଲି ଥିଲ।
ନା ତୋ ପାଖରେ ମୋବାଇଲ ଅଛି ନା ଇଏ କଣ ଅଛି। ମା, ଠିକ ଅଛି।
ସେ କହିଲା ମତେ ହାତ ଗୁଡ଼ାଇ କିଛି ଦବନି, ମୋ ମୁଣ୍ଡ ଦରଜ ହେଲା, ମୋ ମୁଣ୍ଡ ବେଶୀ କଷ୍ଟ ହବ।
ବସେଇଦବ।
ଗୋଡ଼ ହାତ ତାର କିଛି କାମ ଦିଏନା, ମୁଣ୍ଡଟା ଏତେ ଜିନିଷ ବାଡ଼େଇଗଲା ମୁଣ୍ଡ।
ପଡ଼ିଗଲା ଆଉ
ନା, ମୁଁ ବି ଉଠିଛି, ମାନେ ମୁଁ ଜାଣିପାରୁନି, ଉଠି ପାରୁନି। ମତେ ଏ ଦି ଜଣଙ୍କୁ ଉଠେଇଲି, ଉଠି ପାରୁନି।
ଏ ସମୟରେ ପୁରା ଗାଡ଼ି
ହଁ।
ଆମର ସେଇଠି ଏଇଠି ସିନା ଫାଙ୍କା ଜାଗା ବୋଲି, ଯଦି ଏପଟେ ଲାଗିଲେ।
ସେ ସିକ୍ୟୁରିଟି ଆସିଲା।
ସେଇଠିକି ଆସ। ବାଲେଶ୍ୱର।
ଆଉ ସେଇ ଗୁରୁ କଲୋନୀ ପାଖର ସେ ଛକର ସେ ସିକ୍ୟୁରିଟି ଆସିଲା, ଆସିକି ପାଣି ଦେଲା, ଚେୟାର ଦେଲା, ଦୋସ୍ତ ନେଲା। ସେ ଆଉ ଆମ ଗାଁ ଛୁଆ ଗୋଟେ ଛୁଆ, ସେ ଚିହ୍ନିଛି, ସେ ମୋ ପଛରେ ଆସୁଥିଲା।
ଉଠେଇକି ବସେଇଲା ପାଣି ଇଏ ତାର ମୋ ପୁଅକୁ କଣ ମାରିକି।
ନା, ମା ପାଖ ନମ୍ବର ନାହିଁ।
ବାପା ଛାଡୁନାହାନ୍ତି।
ଔଷଧ ଖାଇବ।
ଭାରି ଦୁଃଖ।
ଔଷଧ, ଇଞ୍ଜେକ୍ସନ। ମକା ଲୋକଟା ଆଉ ମୁଣ୍ଡ ବାହାରେ ଦେଖି ପଡିଯାଇଛି। ଏଇ ଚୁପି ଘରେ ସବୁ ବ୍ଲଡ ଗୁଡା ନଥିଲା, ସେଇଗୁଡା।
ସିଏ
ଏଇଟା ଖାଲି ଗୋଟେ ମଲମ ନେଇକି ଡେଲି ମାରି ଦେଇଥିବ।
ପରଦିନ ଖୋଲିଦବ, ଖୋଲି ଦେଇକିରି ମଲମ ମାରିବ, ଔଷଧ ଖାଇବ। ଯଦି ବେଶୀ ଅସୁବିଧା ହେଲା ଆସିକି ସାର୍ଙ୍କୁ କହିବ, ସ୍ୱେଲିଂ ହେରିକା କରିଦେବେ।
ହୁଁ।
କାହିଁକି?
ମା ବସିଲା, ମୁଁ ଯାଇକି ମେଡିସିନଟା ନେଇ ଆସେ।
ସେଇ ଭିତରେ ପଟରେ ବସିଥିଲେ।
ମୋ ମା ଭୁଲିଗଲାଣି ସେ ଜାଗାକୁ ଆସିକି। କହୁଛି ବାଲେଶ୍ୱର ନା କେଇଠି, ଆଉ ଏଇଟା ବାଲେଶ୍ୱର ନୁହେଁ, କଣ ଭୁବନେଶ୍ୱର? ହଉ, ମୁଁ ଯାଇକି ମେଡିସିନଟା ନେଇ ଆସୁଛି। ସାଙ୍ଗମାନେ, ମାନେ ଆମର ସମୟ ଖରାପ ଚାଲିଛି। ମାନେ ଏପଟେ ହେଉଛି ମୋ ଦେହ ଖରାପକୁ ପୁଣି ମାର ଏସବୁ ଅବସ୍ଥା। କଣ ହେଇଛି କଣ ନାହିଁ, ମୁଁ ଏଇଟା ଆପଣଙ୍କୁ ଘରେ ଗଲେ ଯାଇକି ଜଣେଇବି। ମୁଁ ତ ହଠାତ୍ ଜାଣିନଥିଲି ଏମିତି ସିଚୁଏସନ୍। ହେଲେ ମା, ଏଇଟା ହଉଛୁ ନା, ଏଇଟା ହଉଛି ଖାଲି ପେଟର, ଏଇଟା ହଉଛି ସକାଳେ ଥରେ ଖାଇସାରିକି, ଏଟା ହଉଛି ଥରେ ଖାଇସାରିକି ଯିବା। ମୁଁ ଜାଣିଛି, ସିଏ ଲେଖି ଦଉନାହାନ୍ତି ଏଠି। ମୁଁ ତାଙ୍କୁ କହିଲି ଲେଖିବା କଥା। କୋଉଠୁ ଆଉ ପେଟି ତ ଆହୁରି କେତେ ସାରା ରକ୍ତ ପଡୁଥିଲା ବହୁତ। ହଉ, ଉଠୁ, ପାଣି ପିଇବୁ ନା? ଆଉ ଗାଡି ଅଛି, ଆଉ ଏରୋପ୍ଲେନରେ ବସିବେ ନା? ସେ ବାଇକ୍ ଅଛି, ବାଇକ୍ ଅଛି। ହଁ, ଉଠୁ। ଏଇଟା ଇଏ ହଉଛି।
ଭଲ ମାଲ ନା କଣ?
ହଁ, ତୁ ଯା, ପୁରା ପଳେଇ ଯା।
ହଳଦିଆ ଗାଡ଼ି ପଡିବ। ଭଡ଼ା ନେଇ ଯାହା ନା ହଳଦିଆ ଗାଡ଼ି। ତା ଭାଇ ଜଣେ କିଛି
ତମେ ଯିବନି ତ?
ସିଏ ବାଇକରେ ପଳେଇବ।
ଆସ ସେଇଠିକି।
ଭାଇ ଅଛନ୍ତି, କହିଦେବେ।
ତମକୁ ଦିଆ କିଏ କେବାଡ଼େ ଚାଲ ଏବାଡ଼େ କେଠି କରିବା।
ଆମ ରାସ୍ତାଟା ଖରାପ ନା, ନହେଲେ ସେପଟେ ଉଠିଗଲା।
ଧକ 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 ଧକ।
ତମେ ତ ଦେଖିଲ ତ।
ଏଇଟା ଉଠି ହବନି।
ନା, ଏପଟେ ଯାଇ ହବନି। ବହୁତ ରକ୍ତ ବୋହିଛି।
ରାସ୍ତା।
କେତେ ଟଙ୍କା?
ଦିଅ, 220 ଟଙ୍କା। 250 ଟଙ୍କା ଆସୁଛି ନା, 220 ଟଙ୍କା। ଏଇଟା ଖାଣ୍ଡିଆ ମାଣ୍ଡିଆ ଫୁଲ ଗୋଟେ ବିକ୍ରି ଗାଡ଼ି ନାହିଁ ନା? ଡିସପ୍ଲେ ଗୁଡ଼ା ଖାଣ୍ଡିଆ ମାଣ୍ଡିଆ ନାହିଁ, ଅନ୍ଧାର ନାହିଁ ସବୁ।
ଆମର ଯିବା ଦରକାର ନାହିଁ। ବସିବୁ ନା ଶୋଇପଡ଼ିବୁ ଘର?
ନା।
ହଁ, ଏଇଠି ଏଇଠି
ବସ ଏଇଠି। ଏଇଠି
ଆଉ ସେଇଠି ବସୁନା ସେଇଟାର।
ନା।
ପାଣି ପିଇବୁ ନା?
ORS ଦେଇ ଦେଇଥିଲ ନା?
ହୁଁ, ORS ଦେଇଥିଲି ନେ।
ଗ୍ଲାସ ଗୋଟେ ଦେଇଦିଅ।
ମେଡିସିନଟା ଦେ।
ମେଡିସିନଟା ଏବେ ଖାଇବୁ ନାଇଁ?
ହୁଁ, ଖାଲି ପେଟରେ ଦେ।
ପରା କହିଲା।
ଖାଲି ପେଟରେ ଦିଅ।
ଏଇଟା ନା, ଇଏ ଗଭର୍ଣ୍ଣମେଣ୍ଟ ଜିନିଷ କାମ କିଛି ନାହିଁ। ଏ ବାଥରୁମ୍ ଗୁଡ଼ା ଯେ ତାଙ୍କର କେମିତି ଗନ୍ଧଉଥାଏ।
କିଣିକି ଆଣିଲୁ।
ମୁଁ ନେଇ ଆସୁଛୁ କିଣିକି। ସେଠି ଏଇଟା ବାନ୍ଧିବୁ ନା କାଢିଦବୁ?
ଏ ନା ତାଉ କଥା, ସେ କହିଲା 3 ଦିନ ପରେ ଖୋଲାଯିବ। ତୁ ଶୁଣିଛୁ ନା କିଛି?
ଏ ଶୋଇଲା ବେଳକୁ ବାହାରି ପଡି ଦେଖିବ।
3 ଦିନ ପରେ କାଢିକି।
ଏ ଢିଲା ବାନ୍ଧି।
ବାନ୍ଧି ନାହାନ୍ତି ବି।
ସେ ମୋବାଇଲ କଥା ହଉଛୁ, ସେ ବାନ୍ଧିବ।
ହଉ।
ପାଣି ନାଗିରେ ପାଚିବ କେତେ ଯାତ୍ରା ହେଲା ଯେ।
ଦେଖିକି ତ ଯାଉନୁ, ଆଉ ଯିବା ବି ଆମର ଦରକାର ନାହିଁ, ବହୁତ ହେଇଗଲା। ମାନେ ସାଙ୍ଗମାନେ, କ'ଣ ହେଇଛି କ'ଣ ନାହିଁ ମୁଁ ସେଇଟା ଆପଣମାନଙ୍କୁ ଜଣେଇବି।
କେତେ କଷ୍ଟ ମୁଁ ଯାହା ପାଇବି।
ନିଜ ଗୁଣରୁ ତୁ ତ 100 ଥର ମନା କରୁଛୁ ମା, ଯାନି କାମକୁ, ଯାନି କାମକୁ।
ଓ।
ତୁ ଏଇଠି ରେଷ୍ଟ ନେ ତାହେଲେ ଟିକେ, ମୁଁ ଯାଇକି ତୋ ସାଇକେଲ ହେରିକା ନେଇ ଆସୁଛୁ। ଶୋଇଯା ନହେଲେ ଘର ମା।
ଶୋଇବି।
ହଁ।
ଶୋଇବି, ବସିଛି।
ଖାଇସାରିକି ତାପରେ ସେ ଖାଇସାରିଲା ମେଡିସିନ ଖାଇବେ।
ମୁଁ ମେଡିସିନ ନେଇ ଆସେ ଦୋକାନ।
ଏବାଟେ ଦେବନି।
ହୁଁ?
ଏବାଟେ ଦେବନି।
କେଟା?
ଏଇ ଯେ ମେଡିସିନ ଦେବନି ସେ।
ସିଏ ମେଡିସିନ ବେକାର।
ପ୍ରେସର ମାପିଲା କିସ କହିଲା, ଅଛି କି ପ୍ରେସର ମେସର?
ପ୍ରେସର ଯେ ଏଇଟା ଭଲ ହେଲା ପରେ ଯାଇକି ଯାଇତ ହବ।
ଫେର ମାପିବ।
ପରଦିନକୁ।